ଦେଖ ପିଲାମାନେ, ଯେଟା ତୁମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଟା ପିଓ ଏବଂ ଜେର ନୋଟିଫିକେସନ୍ ବାହାରିଥିଲା କି ତାର ଆପ୍ଲାଏ ଡେଟ୍ ଥିଲା କି 27 ତାରିଖ ପର୍ଯ୍ୟନ୍ତ ତାର ଆପ୍ଲାଏ ଡେଟ୍ ଥିଲା। ବାକି କିଛି ତାର ଆପ୍ଲାଏ ଆଜି ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ଦେଖାଯାଉଛି। ତ ତାର ନୋଟିଫିକେସନ୍ ଆସିଛି କ'ଣ, ସେଇ ରିଗାର୍ଡ଼ିଂ ଆମେ ଜାଣିବା ତାର ଆପ୍ଲାଏ ଡେଟ୍ଟା କ'ଣ ହେଇଛି। ଦେଖ, ଲେଖାଛି, "Attention candidate, CRE 2023 revised schedule of re registration and application." ଦେଖ କ'ଣ କହିଛି ନା, "Only registration or re registration is allowed from second 22 ମାର୍ଚ୍ଚରୁ କେତେ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ। ମାନେ କ'ଣ? ସେମାନେ କେବଳ ନ୍ୟୁ ୟୁଜର, କେବେ ବି OSSSCରେ ସେମାନେ କିଛି ବି ଆପ୍ଲାଏ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ୍ ଓ ରି ରେଜିଷ୍ଟ୍ରେସନ୍ ସେମାନେ କରିପାରିବେ କେବେ ନା 22ରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ। ଅନ୍ୟ ଆଉ କେଉଁମାନେ ଯିବି ଏ ଆମେ ଯେଉଁମାନେ ରେଜିଷ୍ଟ୍ରେସନ୍ ସରି ଯେଉଁମାନେ ଖାଲି ଆପ୍ଲାଏ କରିବେ, ସେମାନେ 22ରୁ 27 ଭିତରେ କରିପାରିବେ ନାହିଁ। ଏଇଟା ନୂଆ ନୋଟିଫିକେସନ୍ ଆସିଛି। ପୁଣି କ'ଣ ଲେଖା ହେଇଛି ଦେଖ, "No registration or re registration is allowed after 27 March." ମାନେ କ'ଣ ନା 27 ମାର୍ଚ୍ଚ ପରେ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ହେଇପାରିବନି। ଯେଉଁମାନେ କି ନ୍ୟୁ ୟୁଜର୍ ମାନେ, ଯେଉଁମାନେ ପିଓ ଜେ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 27 ପୂର୍ବରୁ ଆଗେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ 27 ମାର୍ଚ୍ଚ ପରେ ସେମାନେ ଆପ୍ଲାଏ କରିପାରିବେ। ଦେଖ, ଏଠି ଲେଖା ହେଇଛି କ'ଣ ନା, "Candidate who have already registered or re registered from CRE 2023, please do not try for filling application up to 27 March, as this failure is disabled." ମାନେ କ'ଣ କହୁଛି ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ସେମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ 27 ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରିପାରିବେ ନାହିଁ। କ'ଣ ଲେଖା ହେଇଛି ନା, "Filling of application only by all registered or re registered candidate will be allowed from 28 March to 7th March." ମାନେ କ'ଣ ନା 28 ମାର୍ଚ୍ଚରୁ 7 ମାର୍ଚ୍ଚ ଭିତରେ ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବେ 22ରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁମାନେ ନ୍ୟୁ ୟୁଜର୍, ଯେଉଁମାନେ ପିଓ ଏବଂ ଜେ ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି, ସେମାନେ କେବଳ ରି ରେଜିଷ୍ଟ୍ରେସନ୍ କରିପାରିବେ। 27 ମାର୍ଚ୍ଚ ପରେ 28 ମାର୍ଚ୍ଚରୁ 7 ଏପ୍ରିଲ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହା ଥିଲା ତୁମର OSSSCର ନୂଆ ନୋଟିଫିକେସନ୍ ଆସିଛି। ହେଲା କି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଥିବ କି କ'ଣ ହେଲା, ଏକ୍ଜାମ୍ ଆପ୍ଲାଏ ଡେଟ୍ ତ 27 ତାରିଖ ପର୍ଯ୍ୟନ୍ତ ଥିଲା, ଆମେ ଆପ୍ଲାଏ କରୁଛୁ, କାହିଁକି ଆପ୍ଲାଏ ହେଉନି? ଏହା ହିଁ OSSSCର ଏଇଟା ଗୋଟେ ନୋଟିଫିକେସନ୍ ଜାରି ହେଇଛି। ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଆମକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଇଣ୍ଟରେଷ୍ଟିଂ ଇଏ ପାଇଁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା ସେମାନେ ଏଇ ଇନଫର୍ମେସନ୍ଟାକୁ ଜାଣିପାରିବେ। ଜୟ ଜଗନ୍ନାଥ, ଅଲ୍ the best.